Jay Jagannath, welcome back to my YouTube channel Prep Lifestyle. Friends, ବର୍ତ୍ତମାନ ଆମେ ଗୋଟେ ବଢ଼ିଆ ଜାଗାରେ ଅଛୁ, ଯେଉଁ ଜାଗାର ନାଁ ହେଉଛି ଶୁଆସାରି ପାହାଡ଼। ଆଉ ଆପଣମାନେ ଦେଖିପାରୁଥିବେ ଜାଗାଟା କେତେ ମସ୍ତ। ତ ଆଜିର ବ୍ଲଗ୍ଟା ସ୍ପେଶିଆଲ୍ ଏଇଥିପାଇଁ। ତ ଚାଲନ୍ତୁ ବ୍ଲଗ୍ ଭିତରକୁ, ଆଉ ବ୍ଲଗ୍ ଭିତରେ ଦେଖିବା କ'ଣ ସବୁ ଅଛି। ତ ଚାଲନ୍ତୁ ବ୍ଲଗ୍ ଭିତରକୁ। ଆଉ ଗୋଟେ ୱାଇଡ୍ ବାଲା ଦେଖିକି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ବ୍ଲଗ୍କୁ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ କିଏ କିଏ ନା ମୁଁ, ଅନିଲ, ଟିକିନି। ଆକ୍ଚୁଆଲି ଆମେ ଯାଉଛୁ କେଉଁଠି ନା ଶୁଆସାରି ପାହାଡ଼। ଆଉ ଆପଣମାନଙ୍କୁ ଦେଖେଇ ପାରିବି ଗୋଟେ ବଢ଼ିଆ ଗାଁ, କାହିଁକିନା ସେଇ ବାଟକୁ ଗଲେ ଆପଣ ପଡ଼ିବ ଦେଖିବେ। ଗାଁଟାର ନାଁ ହେଉଛି ଗୁଆପାଳ। ଆପଣ ଦେଖନ୍ତୁ, ବଢ଼ିଆ ଲୋକେସନ୍ଟିଏ, ମସ୍ତ। ଆପଣ ଏଇ ଏରିଆରେ ବି ରିଲ୍ ଫିଲ୍ କରିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ଆପଣ ଚାହିଁବେ ସାରିସୁଆର ପାହାଡ଼କୁ ଦେଖିବା ପାଇଁ, ଆପଣ ମୋତେ ଆସିବାକୁ ପଡ଼ିବ କୁପାରୀ। ଆଉ କୁପାରୀରୁ 4-5 କିଲୋମିଟର ଗଲା ପରେ ଆପଣଙ୍କୁ ପୁରା କ୍ଲିଅରଲି ଦେଖା ହେଇଯିବ ସାରିସୁଆ ପାହାଡ଼, ଯେଉଁଠିକି ପୁରା ମସ୍ତ ୱାଟରଫଲ୍ଟିଏ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ତାର ଲୋକେସନ୍ଟା। Yes. ଦେଖାଗଲା। ଆପଣମାନେ ଦେଖିପାରୁଥିବେ ସାରିସୁଆର ପାହାଡ଼ର। ଆଉ ଏପଟେ ଗାଇସ୍, welcome to ସାରିସୁଆ ପାହାଡ଼। ଆପଣ ଦେଖନ୍ତୁ କେତେ ମସ୍ତ ଜାଗାଟା, ଏତେ ସୁନ୍ଦର ଜାଗାଟା। ଆପଣ ଥରେ ଆସନ୍ତୁ, ବୁଲିକି ଯିବେ। ଯେଉଁମାନେ ତ ଆମ ଏରିଆର ପାଖାପାଖି, ତ ଆପଣମାନେ ଆସିପାରିବେ, ବୁଲିକି ଯାଇପାରିବେ। ବଟ୍ ଦୂରର ଯେଉଁମାନେ ଅଛନ୍ତି, ତାଙ୍କୁ ସମୟ ଲାଗିବ ଆସିବା ପାଇଁ। ତ ଆମକୁ କଣ୍ଟାକ୍ଟ କରନ୍ତୁ। ଆପଣମାନେ ଦେଖିପାରୁଥିବେ ବହୁତ ତାଳ ଗଛଟା ଅଛି, ଆଉ ଏପଟେ ଖଣି ସବୁ ପଥର ପଥର। ଏଇ ଗୋଟେ ତାଙ୍କ ଗାଁକୁ ରାସ୍ତା ହେଲା କି? ଆପଣ ଆସିଲେ ଏଇଠି ଗୋଟେ ଗାଁ ପଡ଼ିବ, ଏଣେ ଯିବେନି, ଇଆଡ଼େ ଯିବେ। ଲୋକେସନଟା କେମିତି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିତରେ ବର୍ତ୍ତମାନ ଧାନ ରୁଆ ରୁଇ କାର୍ଯ୍ୟକ୍ରମ ଚାଲିଛି।
ଗୋଟେ ବାଙ୍କରେ ବସିକି କ'ଣ ଗୋଟେ
ଥୁଣ୍ଟା ଗଛଟିଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଗାଈଟା ଦେଖ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ଆପଣ ଦେଖିପାରିବେ ସାରିସୁଆ ପାହାଡ଼ କି ଶୁଆସାରି ପାହାଡ଼, ଆପଣ ଯାହା ବି କହିପାରିବେ।
ଓଲଟା ଦେଲା ସେଇ ଏକା।
ଶୁଆସାରି ନା ସାରିସୁଆ। ଆଉ ଏପଟେ ଆକ୍ଚୁଆଲି ହେଲା କ୍ରସର। ଆପଣ ଦେଖିପାରୁଥିବେ ପୁରା କେତେ ମସ୍ତ କିନା ଭାଙ୍ଗିକି ପଥର ପଥରଟା ଗୁଣ୍ଡ କରି।
ବଢିଆ ହେଇଛି ଜାଗାଟା। ଏ ତ ଅନିଲ, ଦେଖ କେମିତି ଦେଖାଯାଉଛି, କି କରିଛନ୍ତି।
Hey guys, welcome to ଶୁଆସାରି ପାହାଡ଼। ଏମିତି କିଛି ଗନ୍ତବ୍ୟ ରାସ୍ତା ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। କାଲି ଏଇଟା ଭାଙ୍ଗି ପଡ଼ିଥିବ ତାର କିଛି।
ଏଇ ରୋଡଟା କହୁଥିଲେ ନା, ବାଟ ଯାଇ ହବନି।
ତାହେଲେ ଆମେ ଏଇଠି ଖାଲି ଭିଡ଼ିଓ କଲୁ, ସେଇଠି ପୁରା ଆଉ ସେ ଆଗକୁ ଯାଇନଥିଲୁ। ଓ ଖୁଦା ବତା।
ଏବେ ଗାଧେଇବା ଭିଡ଼ିଓ କରିବା ଆଜି।
ଗାଧେଇବୁ?
ଏ ସେଇ ଗାଧେଇବା ଭିଡ଼ିଓ କରିବା। ମୁଁ
ଖାଲି ଏଇଠି ମାରିଥିଲୁ ଭିଡ଼ିଓ, ଏଇଠି ମାରିଦିଅ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଶୁଆସାରି ପାହାଡ଼ ପାଖରେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ।
ଅନିଲ, ଓହ୍ଲେଇଲୁ, ମୁଁ ଏଠି ନେଇଯା।
ବର୍ତ୍ତମାନ ଫାଇନାଲ ଡେଷ୍ଟିନେସନ୍ ଶୁଆସାରି ପାହାଡ଼ ଉପରେ ଆସିକି ଆମେ ପହଞ୍ଚିଗଲୁ। ଗାଇଜ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ୍, ପୁରା ନଙ୍ଗା ଲାଗୁଛି ସେ ଲୋକେସନ୍। ସବୁଆଡ଼େ ଖାଲି ପଥର ପଥର ଆଉ।
ଏଇଠି ଆକ୍ଚୁଆଲି ଗୋଟେ ଇନସିଡେଣ୍ଟ ହେଇଥିଲା ଗତ ବର୍ଷ କିମ୍ବା ତା ପୂର୍ବ ବର୍ଷ। ଗାଧଉଥିଲେ ପିଲାମାନେ, ଗୋଟେ ପଥର ଖସିକି ଗୋଟେ ପିଲା ମରିଯାଇଥିଲା। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ, କାରଣ ଉପରୁ ଛୋଟ ଛୋଟ ପଥର ବି ଖସିଯାଏ ନା, ତ ସେଇଟା ଗାଧେଇଲେ ଡେଞ୍ଜର ଅଛି। ତ ସେମାନେ ଗାଧେଇବାକୁ ଯେଉଁମାନେ ଗାଧେଇବେ, ଟିକେ ଦେଖି ଚାହିଁ ଗାଧଉଥିବେ। କେମିତି ଲାଗୁଛି ଶୁଆସାରି ପାହାଡ଼ର ଜଳପ୍ରପାତଟା, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ
ତମେ ଏଇ ପଟରୁ ବାହାରିବ, ଜାଣିଲ, ଏଇ ପଟରୁ ବାହାରିବ, ସେଇ ବାଟ।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର ରିଲ୍ ଫିଲ୍ ତ ଯାହା ହବ ହେଇଗଲା। ବର୍ତ୍ତମାନ ଆପଣ ଦେଖିବେ ଟିକିନି ଏଠି ବସି କ'ଣ କରୁଛି।
ଚାବି ଧରିକି।
ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଆଇଲା ବେଳକୁ କେତେ ପୁରୁଣା ଥିଲା ଗାଡ଼ି, ଆମର ନୂଆ ହେଇଯାଇଛି। ମାନେ ଏଇଠି ଆମର ପୁରା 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 ଆକ୍ଚୁଆଲି ଏଇଠି ଜାଗା ପୁରା ଦେଖନ୍ତୁ, ଏଇଠି ସବୁ ଆପଣ ଧୋଇପାରିବେ।
ଟର୍କିସ୍ ଦିଆହେଇଛି।
ମାନେ ଏମିତି ସୁବିଧା ଅଛି ଜାଗାଟା, ଆପଣ ଏଇଠି ଆସିବେ, ପୁରା ଏଇଠି ଗୋଡ଼ ହାତ ଧୋଇବେ, ଗାଧେଇ, ବିଶେଷ କରି ଏଇଠି ଗାଧୋଇବା କଥା, ଏଇଠି ପେଟେଇ କିଟେଇକି ଯେମିତି ଗାଧୋଇବା କଥା ଗାଧୋଇବେ। ଦେଖନ୍ତୁ କେତେ ମସ୍ତ ଜାଗା। ଆଉ ଲୋକେସନଟା ପୁରା ମସ୍ତ, ସରାଉଣ୍ଡିଂ ଭ୍ୟୁଟା ଆପଣ ଦେଖନ୍ତୁ କେତେ ସୁନ୍ଦର। କ'ଣ ହେଇଛି, କ'ଣ ହେଇଛି?
ଭିତର ବାଟେ ନେଇକି ଯିବି।
ମାନେ ଜାଗାଟା ତୋତେ କେମିତି ଲାଗିଲା ମୋତେ?
ଜାଗାଟା ବ୍ୟୁଟିଫୁଲ।
ବ୍ୟୁଟିଫୁଲ ନା?
ମାଡ଼ି ଚାଲ।
ଆଉ ଏଠୁ ଆଣିଥିଲେ ଚାମିଚ ଭଲ ହେଇଥାନ୍ତା।
ଭାଇ, ଦି ଭାଇ ଏଠି କାମ।
ମାନେ ଜାଗାଟା ପୁରା ମସ୍ତ। ଆପଣମାନେ ଆସନ୍ତୁ। ଆପଣମାନେ ଆସିବାକୁ ହେଲେ ଆଗରପଡ଼ା କୁପାରୀ, ଏଇଟା ହେଲା କୁପାରୁ 4ରୁ 5 କିଲୋମିଟର। ମାନେ ଏ ଜାଗାଟା ନାଁ ହେଉଛି ଶୁଆସାରି ପାହାଡ଼। ଆଉ ଆପଣମାନେ ଦେଖିବେ କେତେ ସୁନ୍ଦର ଭାବେ
କୋଉଠି ଶୁଆସାରି ଲେଖା ହେଇଛି।
ଜଳପ୍ରପାତ ଜଳ ଗୁଡ଼ିକ ତଳକୁ ଖସୁଛନ୍ତି।
ଖାଲି ଗୋଟିଏ ଖଜୁରୀ ଗଛ ଅଛି, ଆଉ କିଛି ନାହିଁ। ରାସ୍ତା ପୁରା କଦର୍ଯ୍ୟ, ଯାଇ ହଉନି।
ମାନେ ସରକାରଙ୍କୁ କ'ଣ କହିବ ତମେ?
ପ୍ରଶାସନ କୁହ, ଏଇଟା କଂକ୍ରିଟ ରାସ୍ତା କର।
ହଁ।
ଏଠି ପାର୍କ ଫାର୍କ ବ୍ୟବସ୍ଥା କରନ୍ତୁ।
ହଁ, ଆଉ?
ଆଉ କ'ଣ, ଏଇ ଗାଁ ଟିକେ ଉନ୍ନତିକରଣ ହବା ଦରକାର ଆଉ।
ଉନ୍ନତି ନା, ଏତେ ଗଛ ଫଛ ହେଇଛି ତ ଆହୁରି ଉନ୍ନତି ଦରକାର।
ଆରେ, ଏଇଟା ପାଣି ଫାଣି ଧରି ତାକୁ ଟିକେ ସାଇଜ ସୁଜା କରି ଗୋଟେ ଏଇଟା କୁହନ୍ତି ସାଇଡ଼ର ପାହାଚ କରିବା ଦରକାର ଗୋଟେ।
ମାନେ ଷ୍ଟେପ୍ କରିବା କଥା, ସେ ଚଢ଼ିକି ଯେମିତି ଉପରକୁ ଡେଇଁବେ।
ସିଷ୍ଟମ ଠିକ୍ ନାହିଁ ନା।
ଆକ୍ଚୁଆଲି ଜାଗାଟା ପୁରା ମସ୍ତ। ଆପଣମାନେ ଆସନ୍ତୁ, ବୁଲି ବୁଲାକି ଯିବେ। ଯେଉଁମାନେ ଆଖପାଖ ଅଞ୍ଚଳରେ ଭଦ୍ରକ, ଆନନ୍ଦପୁର, କେଉଁଝର, ବାଲେଶ୍ୱର, ସେମାନେ ତ ଆସିପାରିବେ। ବଟ୍ ଯେଉଁମାନେ ଦୂର ଦୂରାନ୍ତରୁ, ସେମାନେ ଟିକେ ଆସିବାକୁ ହେଲେ ଯେଉଁମାନେ ମୋ ସାଙ୍ଗମାନେ, ଆପଣ କଣ୍ଟାକ୍ଟ କରିବେ, ମୁଁ ନିଶ୍ଚୟ ଆପଣମାନଙ୍କୁ ଏ ଜାଗାକୁ ବୁଲିବା। ଦେଖନ୍ତୁ, ବର୍ତ୍ତମାନ କାହାର କୋଉ ଚିନ୍ତା, ବର୍ତ୍ତମାନ ପାଣି ପିଇଲାଣି, ଇଏ ଗୋଟେ ଗାଡ଼ି ଚଲେଇଲାଣି।
ଗୋଟେ ଭେଡ଼ା ବୁଲେ।
ହାଁ, ବୁଲିବୁ ନା ତୁ ଟିକେ ସେଇଠି ଯାଉନୁ, ଗୋଟେ ସୁଟ୍ଟା କରିବା, ଗୋଟେ ବଢ଼ିଆ ସୁଟ୍। ହାଁ।
ଭେଡ଼ା ବୁଲିକି
ସିଏ ବର୍ତ୍ତମାନ ଟିକେ ଗାଡ଼ି ଉଠେଇଲାଣି ଦେଖ। ହଉ ହଉ।
ଖାଲି ପଳଉଛି କଣ ତୁ? ଭିତରେ ଭିତରେ ଚାଲେ।
ହଁ।
ମୁଁ ଏଇ ବାଟେ ଆସିବି।
ମଜା, ମାନେ ବିଶ୍ୱାସ କରିବେ, ଦେଖ ସିଏ ତାର ଭିତରେ ମଜା ନେଉଛି। ମାନେ ଆପଣ ଯଦି ଚିପ୍ସ ଫିପ୍ସ ଦରକାର କହିବେ, ଆମେ ଏଇଠୁ କିଛି ଦେଇଦେବୁ ଆପଣଙ୍କୁ। ମେଣ୍ଟାଲ ଆକ୍ଚୁଆଲି ପଥର ଗୁଡ଼ା ବଢ଼ିଆ ବଢ଼ିଆ ପଥର, ସୁନ୍ଦରିଆ ପଥରଟା।
ଜୟ ଜଗନ୍ନାଥ, ହାପି ଦିଅ।
ବର୍ତ୍ତମାନ ଆକ୍ଚୁଆଲି କ'ଣ କି, ଆମେ ଆକ୍ଚୁଆଲି ରଖିଦେଲୁ ଫୋନ୍ଟି ଗୋଟେ ଷ୍ଟାଣ୍ଡରେ, ଆଉ ଷ୍ଟାଣ୍ଡରେ ରଖିକି ବର୍ତ୍ତମାନ ଆମେ ତିନି ଜଣ ବର୍ତ୍ତମାନ ଏନ୍ଜୟ କରୁଛୁ। ଏ ପାଣି ଟିକେ ଆଣ ମୋର। ଆକ୍ଚୁଆଲି ଜାଗାଟା ତ କେମିତି ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟିଏ।
କହି କିଛି
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରକୁ ବାହାରିବା, କାହିଁକି ନା ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି ତ ସେଥିପାଇଁ। ତ ଚାଲନ୍ତୁ। ହଁ, ତଳେ କଣ ତଳକୁ ଯିବା କି?
ତଳେ କଣ ହେଇଯିବ ଏଇ ପାଣି ସୁଧାର।
ପୁରା ପାହାଡ଼ ଜଙ୍ଗଲରେ ପରିପୂର୍ଣ୍ଣ ଏଇ ଜାଗାଟା।
ଏଇଟା ବଢିଆ ହବ ତାପରେ ଏଇ ଝରଣାରେ
ହଁ, ଏଇଟା ଗାଧୋଇବାକୁ ସୁବିଧା ନା,
ସେଇ ସୁବିଧା ହବ, ଆହୁରି ଫଟୋ ରିଲ୍ସ ଦରକାର।
ହଁ, ମାନେ ଖାଲଟା ଦେଖନ୍ତୁ କେମିତି, ମାନେ ଏଇଠି ଯିବ ମାନେ ତଳେ ଲୋ ମାଲୋ, ମୁଁ ଯାଇପାରୁନି ତଳୁ, ଏତିକି ଖାଲ।
ସେଠି ଯାଇ ହବ ଦେଖୁନ ସେଇଠି।
ଅନିଲ,
ମୁଁ କଣ ଲକ୍ଷ୍ୟ କରିନି ଆସିଲା ଯୋଉ କହିଲେ ଯୋଉ ରିଲେଟିଭ।
ଗୋଟେ ପିଲା ଆମେ ବାହାରୁଣି, ତାର ଇଚ୍ଛା ନାହିଁ ବର୍ତ୍ତମାନ ଯାଇତେ, ଚିନ୍ତା କରୁଛନ୍ତି ନା କାହିଁ।
ସେଇ ଦବା ଯାଇ କଣ ଯାଇ କରିବ କଣ ଏବେ ମତେ କୁହ।
ନାଇଁ, ଆମେ ଏବେ କୁଆଡ଼େ ଯିବା? ଆମେ ଏବେ କୁଆଡ଼େ ଯିବା କଣ?
ତମ ଏବେ ଯିବା କୁପାରୀ,
କୁପା ତ ଯିବା, ତାପରେ ସେଠି ଖଇରା, ଖଇରାରୁ ତୁଡ଼ିଗଡ଼ିଆ, ତୁଡ଼ିଗଡ଼ିଆରୁ ଔପଦା, ଆଉ
ତାପରେ ଖଇରା, ଖଇରାରୁ ଘରକୁ। ଆଉ ସେଇ ବୁଢା କତିକି ଯିବା ଗୁଲୁଗୁଲା ଖାଇତେ।
ଆଉ ଟିକେ ଆଗକୁ ଗଲେ ଘାଟି ଆଉ
ସେଇ ବୁଢା ସେନାପତି କୋରଡ଼ିଆ ଆଗକୁ କୋରଡ଼ିଆ
ଯୋଉ ଏଠିକି ନା ସେନାପତି, ସେନା ସନ୍ଧ୍ୟା ବେଳକୁ।
କିଏ
ବଢ଼ିଆ ନା ଟେଷ୍ଟ ନା, ଏତେ ଟେଷ୍ଟ ନା।
ସେ ବୁଢା କତିକି ମୁଁ ଥରେ ଖାଇଥିଲି, ନେଇକି ଯାଇଥିଲେ।
ୟା କାକରାଟା ଭଲ ନାହିଁ,
କୋଉ ବୁଢା କହୁନୁ, କୋଉ ବୁଢା କହୁନୁ?
ମୁଁ ଜାଣିନି ସେ ବୁଢା
ଏ ଅଛି ଅଲଗା ଟାଇପ୍ର ବୁଢ଼ା।
ବୁଢା ମସ୍ତ।
ସେନାପତି ନା ସେନାପତି
ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ
କୋରଡ଼ିଆ, କୋରଡ଼ିଆ ହମ୍ପସ ପାଖରେ।
ଡାହାଣ ପଟଟା
ଆମର ଆଜି ବୁଲିବା ସରିଗଲା, କାହିଁକିନା ଯେଉଁ ଥିଲା ଶୁଆସାରି ପାହାଡ଼ର ଟିକେ ତାକୁ ଟିକେ ଆପଣଙ୍କୁ ଦେଖେଇବା ପାଇଁ, ତ ଆପଣମାନଙ୍କୁ ଦେଖେଇଲୁ।
ଭୁଲ
ସେ ଉପରେ ବି ଛୁଆମାନେ ଅଛନ୍ତି, ଗୋଟେ ପଥରଟା ଆମେ ଟିକେ ଉପରକୁ ଯିବୁ ଦେଖେଇବୁ ତଥାପି। ଚାଲନ୍ତୁ ଉପରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ, let's go.
ମୁଁ ମରିବି।
ଚିନ୍ତା କରିଥାନ୍ତି।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମେ ବର୍ତ୍ତମାନ ପାହାଡ଼ ଉପରେ। ଆମେ ଆକ୍ଚୁଆଲି ଗାଁଟା ସେପଟେ, ଆମ ପାଇଁ ଏଇଟା ପାହାଡ଼, ଆଉ ଏପଟେ ଦେଖନ୍ତୁ ତାଙ୍କ ପାଇଁ ଖାଲ। ଆପଣ ଆଗକୁ ଟିକେ ଯାଇକି ଦେଖେଇବୁ, ଦେଖନ୍ତୁ କେତେ ଖାଲ।
ମାନେ ସିଏ ଡରୁନାହାନ୍ତି ବର୍ତ୍ତମାନ, ସେ କେବଳ ଜଙ୍ଗଲ ଭାଲୁ
ଆଉ ସେଇଠୁ ଦେଖନ୍ତୁ ଗୁଡ଼ା, ଦେଖନ୍ତୁ ଗୋଟେ ଆମର ଖଣ୍ଡାଧାର, ଏଇଠି ଛୋଟିଆ ଖଣ୍ଡାଧାରଟା, ଆଉ ଏଇଟା ଛୋଟିଆ ଖଣ୍ଡାଧାର। ଲୋକେସନଟି କେମିତି ଲାଗୁଛି କୁହନ୍ତୁ ଆପଣମାନେ।
ପାଖକୁ ଆ, ଏତେ ଦୂରକୁ ଯାଉଛୁ
ଜୁମ୍ ଫୁମ୍ କରିବୁ।
ନା ଶୁଣିବୁ।
ଆମ ଏରିଆଟା ହେଲା ସେଇପଟେ, ସେ ଯେଉଁ ପାହାଡ଼ ଦେଖାଯାଉଛି ସେଇପଟେ,
ଆଉ ଗୋଟେ କେମିତି
ସେଇପଟା ବଢ଼ିଆ ହେଇଛି। ସେଇଟା
ଆସିବ ଖାଲି ଆସିବ।
ଏଇଟା କିନ୍ତୁ ବଢ଼ିଆ ହେଇଛି ନା,
ସେଇଟା ମୁଁ ଲୋକେସନ ପକେଇଦେମି ଦେଓମାଳି ପାହାଡ଼ ଆଉ
ବଢ଼ିଆ ଲାଗୁଛି ସେଇଟା କିନ୍ତୁ।
ପାଖକୁ ଆ ଏପଟେ ଆସୁ ସାଇଡ୍ ହୁଁ ସାଇଡ୍ ଟିକେ
ଏତିକି ରହୁଛି, ଏତିକି ରହୁଛି।
ଏପଟେ ବି ଗୋଟେ ଝରଣା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମତେ ଏଇପଟେ ଝରଣାଟା ବଢ଼ିଆ ଲାଗୁଛି।
ପାହାଡ଼ ନୁହେଁ ମୋର ଏଇଟା ଦରକାର।
ଖାଲି
ଦେଖନ୍ତୁ କେତେ ପାହାଡ଼ର କେତେ ଉପରୁ ଝରଣା କେମିତି ଝରୁଛି।
ଝର ଫିଟି ଯାଇଛି। ଆଉ
ଖାଲି ବ୍ୟୁଟିଫୁଲ, ଖାଲି ଦେଖେଇଦେ।
ଏମାନଙ୍କ ଦି ଜଣ ଫଟୋ ଉଠା ଚାଲିଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଦେଓମାଳିରେ। ଆଉ ଦେଓମାଳିରେ ଆପଣଙ୍କୁ ଦେଖିବୁ ଖଣ୍ଡାଧାର। ଆକ୍ଚୁଆଲି ପୁରା ଭ୍ରମ କିଛି ନୁହଁ। ଆକ୍ଚୁଆଲି ଆମ ଗାଁ ପାଖରେ କୁପାରୀ, କୁପାରୀ ପାଖରେ ଶୁଆସାରି ପାହାଡ଼। ଆଉ ଶୁଆସାରି ପାହାଡ଼ରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଝରଣାଟିଏ ଝରି ଆସିଛି ପୁରା ସରୁ ହେଇକି, ଯୋଉଟାକି ଖଣ୍ଡାଧାର ସଦୃଶ, କିନ୍ତୁ ଏତେ ସୁନ୍ଦର ଲାଗୁଛି ଆପଣମାନେ ଦେଖିଲେ ହିଁ ଯାଇକି ବିଲିଭ୍ କରିବେ। ତ ଆପଣ କେବେ ଆସନ୍ତୁ ଏ ଜାଗାକୁ ଥରେ, ଏଇ ଜାଗାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ, ତାପରେ ଯାଇକି ଆପଣ ପାଇପାରିବେ। ଆହୁରି ଆପଣମାନଙ୍କୁ ଦେଖିବି, ସେପଟେ ବି ଦେଖନ୍ତୁ ଝରଟା କେମିତି ଫିଟିଛି। ସେଇଟା ହେଲା ଆକ୍ଚୁଆଲି ଝରଟା।
ସେପଟେ ଦେଖାଯାଉନି,
ଏଇପଟେ ଆସନ୍ତୁ ଦେଖିବେ।
ସେପଟେ ଦେଖାଯାଉନି।
ଭାଇ, ଆପଣ ଦେଖନ୍ତୁ, ଆପଣ ତଳୁ ଯୋଉ ଦେଖୁଥିଲେ ଶୁଆସାରି ପାହାଡ଼ର ଝରଟା, ଆକ୍ଚୁଆଲି ଏଇଟା ହେଲା ତା ଝର, ଏଇଠୁ ହିଁ ଖସୁଛି ପାଣି। ଆମେ ଆକ୍ଚୁଆଲି ଆହୁରି ଉପରକୁ ଯିବା, ଯୋଉଠୁ ପାଣି ଆସୁଛି ପୁରା ସେଇଠୁ ସର୍ଭେ କରିବି, ମୁଁ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଏଇଠି ଦେଖନ୍ତୁ, ଆମ ସାଙ୍ଗରେ ଅଛନ୍ତି କ୍ୟାମେରାମ୍ୟାନ୍ ଅନିଲଙ୍କ ସାଙ୍ଗରେ ପ୍ରଡ୍ୟୁସର ସୂର୍ଯ୍ୟକାନ୍ତ ଜେନା, ନା ଭାଇ ଟିକିନ ଜେନା। ଆଉ ଦେଖନ୍ତୁ କେତେ ଯା ନା ଭାଇ, ତୋ ବାପାକୁ ମୁଁ ଆଉ ପଇସା ଦେଇପାରିବିନି। ଦେଖନ୍ତୁ କେତେ ବଢ଼ିଆ ଜାଗାଟେ। ଚାଲନ୍ତୁ ଆଉ ଟିକେ ଆଗକୁ ବଢ଼ିବା। ଆସ।
ଆଜି ଆଗକୁ ଆଗକୁ କ'ଣ ସବୁ ରହସ୍ୟ ରହିଛି ଏ ବିଷୟରେ ଜାଣିବା।
ଆକ୍ଚୁଆଲି ଆପଣଙ୍କୁ ରହସ୍ୟ ହେଇଛି ଗୋଟେ
ଆଉ ବହୁତ ଏ ପାଣିର ଆବିର୍ଭାବ ହେଇଛି।
ଭାଇ ଦେଖନ୍ତୁ, ସାଇକେଲ ଧରି ଯାଉଛନ୍ତି
ଭାଇ ଟିକେ ବ୍ୟୁଟିଫୁଲ साला ब्रेक नहीं रहेगा तो,
ଭାଇ, ଏଇ ବାଟେ ଯାଉଥିବେ, ଏଇ ପାଣି
ब्रेक नहीं रहेगा तो कुछ नहीं होगा ନା। ଏଇଟା ଯୋଉ ଜାମ୍ ରହିଛି ଏଇଟା
ନା, ଏଇଟା ନୁହଁ, ଏଇଠୁ ନାଳିଟା ଯାଉଛି ଏପଟୁ।
ସୁଖର ବିଷୟ। ତାଙ୍କର ମେଘ ପାଣି ହେଲେ କିଛି ଟେନସନ ନାହିଁ ରେ।
ଏଇଟା କଣ ଏକ କିଲୋମିଟର ଆହୁରି ଆଗକୁ
ଏଟା କୋଉ ସାଇଡ ମାରିଲା?
ଦେଖେ ପାହାଡ଼, ଏଇଟା ସେଇ ମେଘ ପାହାଡ଼। ଏଇଟା ଆମେ ପାହାଡ଼ରେ ଟୋଟାଲ ଉପରେ, ଆମେ ପାହାଡ଼ରେ ଉପରେ ଖାଲ, ଏପଟେ ଦେଖନ୍ତୁ ପାହାଡ଼ ଉପରେ।
ଧାନ ଚାଷ ହେଇଛି। ଏଇଟା ଉଠେଇଦେଲୁ।
भाई, इधर कप्तीपदा जाने के लिए रोड यहाँ पे है क्या?
ଇଶାଲା ଲଲିପପ୍।
कप्तीपदा कहाँ कहाँ है?
हाँ।
जा सकते हैं हमें कप्तीपदा ये इस रोड से? इस रोड कहाँ गया है? हो गया है। हिंदी में बात करो, हिंदी हिंदी आता नहीं? ओके, ठीक है। क्या
ଏଲେ ଏଲେ
मौसा?
ମଉସା ଦେଖନ୍ତୁ, ଏ ମଉସା ନା ମାଉସୀ କି
ଭାଇ, ମାଉସୀ କି ମୁଁ ଆଉ ସେପଟେ ଏପଟେ ସମାନ। ମାନେ ଆମେ ଆପଣ ଭାବୁଥିବେ ଏପଟେ ଖାଲି ପାହାଡ଼ର, ପୁଣି ଆର ପଟେ ଖାଲ। ଏଇଟା ପାହାଡ଼ର ଉପରେ ଏଇଭଳିଆ ଖାଲ। ତାହେଲେ ଆମ ପଟ ଦେଖ କେତେ ତଳେ ଖାଲ। ଏଇଟା ଏଇଭଳିଆ ସମାନ ପୁରା ମୟୂରଭଞ୍ଜରେ ଏମିତି ସମାନ। ଆକ୍ଚୁଆଲି ଏଇଟା ହେଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଆଉ ଆମର ଏଇଟା ସେପଟା କେଉଁଝର, ଏପଟା ବାଲେଶ୍ୱର।
ବଢିଆ ଜାଗା ନା କଣ? ଜାଗା ମସ୍ତ, ଅତି ସୁନ୍ଦର।
ଜାଗା କେତେ ସୁନ୍ଦର।
ମଉସା ତାଙ୍କର ଯାଉ। ମଉସା କଣ ଗୋଟେ କାଠ ଆଣୁଛନ୍ତି ନା କଣ? ହଁ, ମଉସା କାଠ ଆଣୁଛନ୍ତି। ପିଛା ମଉସା ପଚାର। ଆଗ ମଉସା ଟିକେ କଷ୍ଟରେ ରହିଛନ୍ତି, ପିଛା ମଉସାକୁ ପଚାରାଯିବ।
ମଉସା, ଏଠି ମାର୍କେଟ ଆଉ କେତେ ବାଟ, କେତେ କିଲୋମିଟର ହବ?
ଏଇ 1 କିଲୋମିଟର ହବ।
ହଉ ହଉ, ଧନ୍ୟବାଦ।
ବ୍ୟୁଟିଫୁଲ।
ଭାଇ, ଆପଣ ଦେଖିବେ କଣ ଦେଖି ଆପଣ
ଆଗକୁ ବି ଘାଟି ଅଛି, ମୁଁ କହୁଛି। ଆଗକୁ ବି ଗୋଟେ ଘାଟି ଅଛି।
ନା ନା ନା, ଏଇଟା ପୁରା ପ୍ଲେନ୍ ସହଜ ରୋଡ। ଏଇଟା ପୁରା ଯାଉଥିବା କପ୍ତିପଦାକୁ ପୁରା ସିଧା, ଏଇଠୁ 20 କିଲୋମିଟର ହବ। ଭାଇ, ବୋଧେ ଦହିବରା।
ନା ନା, ହାଣ୍ଡିଆ ବରା।
ଆରେ ସେ ପିଇବା ପାଣି ରହୁଛନ୍ତି, ଦହିବରା ନୁହେଁ, ସେ ପିଇବା ପାଣି ଅଭାବ ଏଠି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ଛୋଟ ମାର୍କେଟ, ଯୋଉଠିକି ହାଣ୍ଡିଆ ଫାଣ୍ଡିଆ ହୁଏ ସବୁ।
ଆଉ ୟାଙ୍କର ଏଠି ଛୋଟ ହାଟଟେ, କ'ଣ ଖାଇବା ଅଛି ଦେଖିବା। ଆଉ ଏଠି ସବୁ ହାଣ୍ଡିଆ ଫାଣ୍ଡିଆ ମିଳେ। ଆମେ ବି ଆସିଛୁ, ଦେଖିବା କ'ଣ ମିଳୁଛି ତା ଭିତରେ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସୋଲା ଖାଇବୁ।
ଖାଲି ସୋଲା?
ଏଟା ମିକ୍ସ କରିଦେବ ନା ସେ ଲଙ୍କା ଗୁଣ୍ଡ?
ଖାଲି ସୋଲା, ଆଉ କିଛି ଦେବନି।
ସୋଲା, ସେ ଲଙ୍କା ଇଏ ସବୁ ମିକ୍ସ କରିଦିଅ।
ଖାଲି ସେ ଆଉ ସେ ଯୋଉ
ଆଉ ଏଠି ବୋଲ୍ଡର ବି ଖାଇବୁ। ଆଉ ତୁ ଖାଇବୁନି?
ନା, ଏଇଟା ମୁଁ ଖାଇବିନି।
ତୁ ନ ଖା, ମୁଁ ଖାଇବି।
ତମେ ଖାଅ, ମୁଁ ଖାଇବି।
ଆକ୍ଚୁଆଲି ଆମେ ଗୁଲୁଗୁଲା ଖାଇବୁ ଆଉ ଏପଟେ ସିଏ ଖାଇବ।
ମୁଁ ମୋର ସୋଲା
ଫ୍ରେଣ୍ଡସ୍, ଆମେ 15 ଟଙ୍କାର ଜଳଖିଆ ଖାଉଛୁ।
ଭଲ ଲାଗୁଛି।
ଗୁଲୁଗୁଲା ତରକାରୀ। ବର୍ତ୍ତମାନ ଆମେ ଏଠି ପତରେ ଖାଇଲୁ ଚଣା, ଆପଣମାନେ ଦେଖିପାରୁଥିବେ। ଗ୍ଲାସ୍ ଉପରେ ଖୋଲ ଭାଇ ଟିଙ୍ଗରୁ। ହାଫ୍ କିଲୋମିଟର ଭିତରେ।
ପାଣିଟା ଆକ୍ଚୁଆଲି ଏଇ ପାଣିଟା ଏଇଠିକି ଯାଉଛି।
ସେ ଉପର ପାଣିଟା ହିଁ।
ପାଣିଟା ବନ୍ଦ ହେଇଗଲେ ସେଟା ବନ୍ଦ।
କିନ୍ତୁ ସେଇ ପାଣିଟା ଭଲ ପାଣିଟା।
ସେଇଟା ସଫା
ସେଇ ଯୋଉ ଆରଟା ନା, ସେଟା ସେ ଯୋଉ ସେଇଠି ଟିକେ ସର୍ଭେ କରୁଛନ୍ତି।
ଲୋଡ଼ ନାହିଁ, ଲୋଡ଼ ନାହିଁ, ସର୍ଭେ।